ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭୁବନେଶ୍ୱରରେ ଓଲା, ଉବେର, ରାପିଡ଼ ଅନଲାଇନ୍ କେମିତି କ'ଣ ଇନକମ୍ ହେଉଛି। ଆଜି ମେ 9 ତାରିଖ, ପ୍ରବଳ ମାତ୍ରାରେ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ। ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି ମୋର କେଉଁଥିରେ କ'ଣ ଇନକମ୍ ହେଇଛି, ତାପରେ ଆମେ କଥା ହେବା। ଦେଖିପାରୁଥିବେ, ମୁଁ ସ୍କ୍ରିନସଟ୍ ଦେଇଦେଇଛି। ଉବେରରେ ମୋର 1010, ରାପିଡ଼ୋରେ 620 ଏବଂ ଓଲାରେ 290। ବର୍ତ୍ତମାନ ଟାଇମ୍ 2ଟା 17 ହେଇଯାଇଛି, 2ଟା 17। ମୋର ଟୋଟାଲ୍ ହାରାହାରି କହିବାକୁ ଗଲେ କେତେ? 1000, 1600, ତିନି 1900, 1900 ଖଣ୍ଡେ ଆଜି ଇନକମ୍ ହେଇଛି। କିଛି କ୍ଷତି ନାହିଁ। ହେଲେ ଯେଉଁଭଳିଆ ଖରା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। କଷ୍ଟମର ନାହାନ୍ତି, ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ବସିପାରୁନି। ଷ୍ଟାର୍ଟ ବନ୍ଦ କଲେ ଝାଳ ବାହାରୁଛି, ଭିତରଟା ସ୍ମେଲ୍ ହେଉଛି, ତ ମୋତେ ବି ଭଲ ଲାଗୁନି। ତ ଷ୍ଟାର୍ଟ ବନ୍ଦ କରିବାକୁ ମୋତେ ହିଁ ଭଲ ଲାଗୁନି। ତ କ'ଣ କରିବା, ଟିକେ ବି ଏଇଥିପାଇଁ ବି ଲସ୍ ଖାଇବାକୁ ପଡ଼ୁଛି। ତା ପୁଣି ରିଚାର୍ଜ ସିଷ୍ଟମ୍ ତ ଆପଣମାନଙ୍କୁ ଜଣେଇଛି କେଉଁ ଭଳିଆ ରିଚାର୍ଜ ସିଷ୍ଟମ୍ ନେଉଛି। ଏଇଭଳିଆ ପରିସ୍ଥିତିରେ ଗତି କରି ଚାଲିବାକୁ ପଡ଼ୁଛି। ଆପଣମାନଙ୍କର କେମିତି କ'ଣ ବେପାର ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଭଲ ହେଇଥିବ ହେଲେ ନିଶ୍ଚିତ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କ'ଣ କହିବି, ଯଦି ଆପଣମାନେ କମେଣ୍ଟ କରିକି ପଚାରନ୍ତୁ ଆପଣମାନଙ୍କର କ'ଣ ଜାଣିବାର ଅଛି, ଭୁବନେଶ୍ୱରରେ ଅନଲାଇନ୍ ସିଷ୍ଟମରେ କ'ଣ ଜାଣିବାର ଅଛି, ମୁଁ ଆପଣମାନଙ୍କୁ ସବୁ କଥା କ୍ଲିୟର ସେ ଭିଡ଼ିଓରେ ଜଣାଇଦେବି। ଏବେ ପାଇଁ ଭିଡ଼ିଓଟି ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।